ନମସ୍କାର। ଓଡ଼ିଶା ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛେ। ତାହା ହେଲା ଓଡ଼ିଶାର କୃଷି ଏବଂ ଜଳସେଚନ। ଦେଖନ୍ତୁ, ଓଡ଼ିଶାର ଅର୍ଥନୀତି ପାଇଁ କୃଷି ହେଉଛି ମେରୁଦଣ୍ଡ, ଆଉ ସେଇଥିପାଇଁ ପ୍ରାୟ ସବୁ ପରୀକ୍ଷାରେ ଏହି ବିଷୟରୁ ପ୍ରଶ୍ନ ନିଶ୍ଚୟ ଆସେ। ତେବେ ଚାଲନ୍ତୁ, ଏହି ବିଷୟର ମୁଖ୍ୟ ତଥ୍ୟଗୁଡ଼ିକୁ ଏମିତି ଭାବରେ ବୁଝିବା ଯେମିତି ସବୁଦିନ ପାଇଁ ମନେ ରହିଯିବ।
ଚାଲନ୍ତୁ ସିଧା ମୂଳ କଥାକୁ ଆସିବା। ଏଇ ସଂଖ୍ୟାଟିକୁ ଦେଖନ୍ତୁ, 65%। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଆମ ରାଜ୍ୟର ପାଖାପାଖି ଦୁଇ ତୃତୀୟାଂଶ ଲୋକ ସିଧାସଳଖ କୃଷି ଉପରେ ହିଁ ନିର୍ଭର କରନ୍ତି। ଏହା କେବଳ ଗୋଟିଏ ସଂଖ୍ୟା ନୁହେଁ, ଏହା ଆମ ରାଜ୍ୟର ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥାର ମୂଳଦୁଆ।
କିନ୍ତୁ ଏବେ ଏହି ସଂଖ୍ୟା ଉପରେ ନଜର ପକାନ୍ତୁ। ଏଇଠି ଗୋଟେ ବଡ଼ କଥା ଅଛି। ଯଦିଓ 65% ଲୋକ କୃଷିରେ କାମ କରୁଛନ୍ତି, କୃଷି କ୍ଷେତ୍ରରୁ ରାଜ୍ୟର ମୋଟ ଆୟ ବା ଜିଡିପିକୁ ଯୋଗଦାନ ମାତ୍ର 20%। ଦେଖିଲେ ତଫାତଟା? ଏହି ପାର୍ଥକ୍ୟ ହିଁ ଆମକୁ କୃଷି କ୍ଷେତ୍ରର ଉତ୍ପାଦକତା ବିଷୟରେ ଚିନ୍ତା କରିବାକୁ ବାଧ୍ୟ କରେ।
ଆଜିର ଆଲୋଚନାକୁ ଆମେ ଏହି ଛଅଟି ଭାଗରେ ବାଣ୍ଟିଛେ। ପ୍ରଥମେ କୃଷିର ମୂଳଦୁଆ ବିଷୟରେ ଜାଣିବା, ତାପରେ ଫସଲ ଆଉ ଋତୁ, ତାପରେ ଆସିବ ପରୀକ୍ଷା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ, କେଉଁ ଜିଲ୍ଲା କେଉଁ ଫସଲ ପାଇଁ ଜଣାଶୁଣା। ଏହାପରେ ଦେଶରେ ଆମର ସ୍ଥାନ, ଜଳସେଚନର ଭୂମିକା ଆଉ ଶେଷରେ ସରକାରୀ ନୀତି। ଏହି କ୍ରମରେ ଗଲେ ସବୁକିଛି ସହଜରେ ମନେ ରହିବ।
ଠିକ୍ ଅଛି, ତେବେ ଆରମ୍ଭ କରିବା ଆମର ପ୍ରଥମ ଭାଗରୁ, ଓଡ଼ିଶାର କୃଷି ଭିତ୍ତିଭୂମି। ଆଗକୁ ବଢ଼ିବା ପୂର୍ବରୁ ଏହି ମୌଳିକ ତଥ୍ୟଗୁଡ଼ିକୁ ଭଲ ଭାବେ ବୁଝିବା ନିହାତି ଦରକାର।
ଏହି ସ୍ଲାଇଡ୍ରେ ଥିବା ପଏଣ୍ଟଗୁଡ଼ିକ ହେଉଛି ଆପଣଙ୍କ ପାଇଁ ମଷ୍ଟ ନୋ ଫ୍ୟାକ୍ଟସ୍। ପ୍ରଥମ କଥା, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଦ୍ୱିତୀୟରେ, ଏହା ରାଜ୍ୟ ଜିଡିପିକୁ ପ୍ରାୟ 20% ଏବଂ ଏନ୍ଏସ୍ଡିପିକୁ ପ୍ରାୟ 30% ଦେଇଥାଏ। ଆଉ ଗୋଟେ ବଡ଼ କଥା ହେଲା, ଆମ ରାଜ୍ୟର 82% ଲୋକ ଗାଁରେ ରୁହନ୍ତି, ଯାହା କୃଷିର ଗୁରୁତ୍ୱକୁ ଦର୍ଶାଉଛି। ଆଉ ଶେଷରେ, ଆମ ରାଜ୍ୟର ମୋଟ ଜମିର ପ୍ରାୟ 40% ଚାଷ ପାଇଁ ଉପଯୁକ୍ତ। ଏ ପ୍ରତ୍ୟେକଟି ପଏଣ୍ଟ ଗୋଟେ ଗୋଟେ ସମ୍ଭାବ୍ୟ ପ୍ରଶ୍ନ।
ଏବେ ଆସନ୍ତୁ ଓଡ଼ିଶା କୃଷିର ତାଳ ଆଉ ଲୟ ବିଷୟରେ ଜାଣିବା, ମାନେ କେଉଁ ଋତୁରେ କେଉଁ ଫସଲ ହୁଏ ଏବଂ କେଉଁ ଚାଷ ପଦ୍ଧତି ଅବଲମ୍ବନ କରାଯାଏ। ପରୀକ୍ଷା ଦୃଷ୍ଟିରୁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ।
ଆମର ଏଠି ମୁଖ୍ୟତଃ ତିନୋଟି ଫସଲ ଋତୁ ଅଛି। ପ୍ରଥମେ ଆସେ ଖରିଫ, ଯାହା ବର୍ଷାଦିନିଆ ଫସଲ। ଏଥିରେ ଆମର ମୁଖ୍ୟ ଫସଲ ଧାନ, ମକା ଆଉ ଝୋଟ ଚାଷ କରାଯାଏ। ତାପରେ ଆସେ ରବି, ଯାହା ଶୀତଦିନିଆ ଫସଲ। ଏହା ପାଇଁ ଜଳସେଚନ ନିହାତି ଦରକାର, ଆଉ ଏଥିରେ ଗହମ, ଚଣା, ତୈଳବୀଜ ଭଳି ଫସଲ ହୁଏ। ଆଉ ଶେଷରେ ଆସେ ଜୈଦ, ଯାହା ଖରାଦିନିଆ ଫସଲ। ଏଥିରେ କମ୍ ସମୟର ଫସଲ ଯେମିତିକି ମୁଗ, ବିରି ଚାଷ କରାଯାଏ।
ଏବେ ସମସ୍ତେ ଧ୍ୟାନ ଦିଅନ୍ତୁ। ଏହି ସ୍ଲାଇଡ୍ଟି ପରୀକ୍ଷା ପାଇଁ ସୁନା ଭଳି। ଏଗୁଡ଼ିକ ହେଉଛି ପୋଡ଼ୁ ଚାଷ ବା ସ୍ଥାନାନ୍ତରିତ କୃଷିର ବିଭିନ୍ନ ସ୍ଥାନୀୟ ନାମ। ସମ୍ବଲପୁରରେ ଏହାକୁ ଦେଢ଼ି କୁହନ୍ତି, କେନ୍ଦୁଝରରେ ତୈଳା ଚାଷ, ଗଞ୍ଜାମରେ ବାରୁ ଆଉ ରାୟଗଡ଼ାରେ ହାରୁ। ଏହାକୁ ଭଲ କରି ମନେ ରଖନ୍ତୁ, କାରଣ ମ୍ୟାଚ୍ the following ବା ମେଳକ ପ୍ରଶ୍ନ ଏଠୁ ହିଁ ଆସେ।
ଆମର ପରବର୍ତ୍ତୀ ବିଭାଗ ହେଉଛି ଏକ୍ଜାମ୍ ଅଲର୍ଟ। ଏଇଠି ଆମେ ଦେଖିବା କେଉଁ ଫସଲ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ। ଚାଲନ୍ତୁ ଏକ ପ୍ରକାର ମାନସିକ ମାନଚିତ୍ର ତିଆରି କରିବା।
ତେବେ ଚାଲନ୍ତୁ ଦେଖିବା ଧାନ, ଯାହା ଆମର ମୁଖ୍ୟ ଫସଲ। ସେଥିପାଇଁ କଟକ, ସମ୍ବଲପୁର, ପୁରୀ, ଗଞ୍ଜାମ ଆଉ ବାଲେଶ୍ୱର ଜିଲ୍ଲାକୁ ଧାନର ଭଣ୍ଡାର କୁହାଯାଏ। ଡାଲି ଜାତୀୟ ଫସଲ ପାଇଁ ମହାନଦୀ ତ୍ରିକୋଣଭୂମି ଆଉ ହୀରାକୁଦ ଅଞ୍ଚଳ ବହୁତ ଉର୍ବର। ସୋରିଷ ପାଇଁ ବାଲେଶ୍ୱର, ଚିନାବାଦାମ ପାଇଁ କଟକ ଆଉ ସ୍ୱାଦିଷ୍ଟ କାଜୁ ପାଇଁ ପାହାଡ଼ିଆ ଅଞ୍ଚଳ କୋରାପୁଟ ଓ କନ୍ଧମାଳ ବେଶ୍ ଜଣାଶୁଣା।
ଏବେ ଗୋଟେ ବିଶେଷ ଜିଲ୍ଲା କଥା କହିବା, କନ୍ଧମାଳ। ଜିଆଇ ଟ୍ୟାଗ୍ଡ କନ୍ଧମାଳ ହଳଦୀ ବିଷୟରେ ତ ସମସ୍ତେ ଜାଣନ୍ତି। କିନ୍ତୁ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଏହା ରାଜ୍ୟର ପ୍ରଥମ କୃଷି ରପ୍ତାନୀ କ୍ଷେତ୍ର ବା ଆଗ୍ରି ଏକ୍ସପୋର୍ଟ ଜୋନ୍, ଏଇଜେଡ୍। ଏହା ଗୋଟେ ବଡ଼ କଥା। ଏହାର ଅର୍ଥ ହେଲା, ସେଠାରୁ ମସଲା ସିଧାସଳଖ ବିଦେଶକୁ ରପ୍ତାନୀ କରିବା ପାଇଁ ସରକାରୀ ସ୍ତରରେ ବିଶେଷ ସୁବିଧା ରହିଛି।
ଆମେ ଜିଲ୍ଲା ସ୍ତରରେ ଦେଖିଲେ, ଏବେ ଚାଲନ୍ତୁ ଟିକେ ବଡ଼ ଚିତ୍ର ଦେଖିବା। ପୁରା ଭାରତରେ ବିଭିନ୍ନ ଫସଲ ଉତ୍ପାଦନରେ ଓଡ଼ିଶା କେଉଁ ସ୍ଥାନରେ ଅଛି, ଆସନ୍ତୁ ଜାଣିବା।
ତେବେ ଚାଲନ୍ତୁ ଦେଖିବା ଜାତୀୟ ସ୍ତରରେ ଆମର ରାଙ୍କିଙ୍ଗ କେତେ। ଝୋଟ ଉତ୍ପାଦନରେ ଓଡ଼ିଶା ଦେଶରେ ଚତୁର୍ଥ ସ୍ଥାନରେ ଅଛି।
କାଜୁ ଉତ୍ପାଦନରେ ଆମର ସ୍ଥାନ ଆହୁରି ଭଲ। ଆମେ ପୂରା ଦେଶରେ ତୃତୀୟ ସ୍ଥାନରେ ଅଛୁ।
ଆଖୁ ଉତ୍ପାଦନ କଥା ଦେଖିଲେ ଆମେ ଅଷ୍ଟମ ସ୍ଥାନରେ ରହିଛେ।
ଆଉ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ପନିପରିବା ଉତ୍ପାଦନରେ ଓଡ଼ିଶା ଦେଶର ଚତୁର୍ଥ ବୃହତ୍ତମ ଉତ୍ପାଦକ। ଏହା ଏକ ବଡ଼ ଉପଲବ୍ଧି।
କୃଷି କଥା କହିବା ଆଉ ଜଳସେଚନ କଥା ନ କହିବା, ଏହା ଅସମ୍ଭବ। ଜଳସେଚନ ହେଉଛି କୃଷିର ଜୀବନରେଖା। ବିଶେଷ କରି ରବି ଫସଲ ପାଇଁ ତ ଏହା ବିନା ଚଳିବ ନାହିଁ। ତେବେ ଚାଲନ୍ତୁ, ଏହାର ବିଭିନ୍ନ ଦିଗ ଉପରେ ନଜର ପକାଇବା।
ଏଇଠି ଆଉ ଏକ ସିଧାସଳଖ ପରୀକ୍ଷା ପ୍ରଶ୍ନ, ସର୍ବାଧିକ ଜଳସେଚିତ ଜିଲ୍ଲା କିଏ? ଉତ୍ତର ହେଉଛି ଗଞ୍ଜାମ, ଆଉ ସର୍ବନିମ୍ନ ଝାରସୁଗୁଡ଼ା। ଏହି ଦୁଇଟି ନାଁକୁ ଭଲ ଭାବେ ମନେ ରଖନ୍ତୁ।
ତେବେ ଏହି ଜଳସେଚନ ପାଇଁ ପାଣି ଆସେ କେଉଁଠୁ? ଉତ୍ତର ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଦେଖନ୍ତୁ, ପାଖାପାଖି 86%, ମାନେ ଦୁଇ ତୃତୀୟାଂଶ ଜଳସେଚନ କୂଅ ଏବଂ ନଳକୂପରୁ ହୁଏ। ଏହାର ଅର୍ଥ ଆମ କୃଷି ବଡ଼ ବଡ଼ କେନାଲ ଅପେକ୍ଷା ଭୂତଳ ଜଳ ଉପରେ ଅଧିକ ନିର୍ଭରଶୀଳ।
ହେଲେ ବଡ଼ ପ୍ରକଳ୍ପଗୁଡ଼ିକର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ତିନୋଟି ମୁଖ୍ୟ ପ୍ରକଳ୍ପ ଦେଖିବା। ପ୍ରଥମେ ପ୍ରସିଦ୍ଧ ହୀରାକୁଦ ପ୍ରକଳ୍ପ, ଯାହା ମହାନଦୀ ଉପରେ ଅଛି ଏବଂ ସମ୍ବଲପୁର ଓ ବରଗଡ଼ର ଜୀବନରେଖା। ଦ୍ୱିତୀୟରେ ବ୍ରାହ୍ମଣୀ ନଦୀ ଉପରେ ଥିବା ରେଙ୍ଗାଳି ପ୍ରକଳ୍ପ, ଯାହା ଅନୁଗୋଳ ଓ ଢେଙ୍କାନାଳକୁ ସାହାଯ୍ୟ କରେ। ଆଉ ତୃତୀୟରେ ଉପର ଇନ୍ଦ୍ରାବତୀ ପ୍ରକଳ୍ପ, ଯାହା ମରୁଡ଼ିପ୍ରବଣ କଳାହାଣ୍ଡି ପାଇଁ ଏକ ବରଦାନ ସଦୃଶ।
ଠିକ୍ ଅଛି, ଏବେ ଆମ ଆଲୋଚନାର ଶେଷ ଭାଗକୁ ଆସିବା। ଏବେ ଆମେ ସେହି ନୀତି ଓ ଅନୁଷ୍ଠାନ ବିଷୟରେ ଜାଣିବା, ଯାହା ଓଡ଼ିଶାର କୃଷିକୁ ଦିଗଦର୍ଶନ ଦେଇଥାଏ।
2013 ମସିହା ଗୋଟେ ଗୁରୁତ୍ୱପୂର୍ଣ୍ଣ ବର୍ଷ ଥିଲା, କାରଣ ଏହି ବର୍ଷ ଆସିଥିବା କୃଷିନୀତି କୃଷିକୁ ଦେଖିବାର ଦୃଷ୍ଟିକୋଣ ବଦଳାଇ ଦେଇଥିଲା। ଲକ୍ଷ୍ୟ ଥିଲା କେବଳ ପେଟ ପୋଷିବା ପାଇଁ ଚାଷ ନୁହେଁ, ବରଂ କୃଷିକୁ ଏକ ବ୍ୟବସାୟ ଭାବରେ ଗଢ଼ି ତୋଳିବା। ସେଥିପାଇଁ ଜୈବିକ ଚାଷ, ପିପିପି ମଡେଲ ଏବଂ ଚୁକ୍ତିଭିତ୍ତିକ ଚାଷ ଉପରେ ଅଧିକ ଗୁରୁତ୍ୱ ଦିଆଗଲା।
ଶେଷରେ ଏହି ତିନୋଟି ମୁଖ୍ୟ ଅନୁଷ୍ଠାନକୁ ମନେ ରଖିବା ନିହାତି ଦରକାର। କଟକରେ ଥିବା ସିଆର୍ଆର୍ଆଇ, ଯାହା ଧାନ ଗବେଷଣା ପାଇଁ ବିଶ୍ୱପ୍ରସିଦ୍ଧ। ଦ୍ୱିତୀୟରେ ଏପିକୋଲ, ଯାହା ଆମ ରାଜ୍ୟରୁ କୃଷିଜାତ ଦ୍ରବ୍ୟକୁ ରପ୍ତାନି କରିବାରେ ସାହାଯ୍ୟ କରେ। ଆଉ ଓଏସ୍ଏସ୍ସି, ଯାହା ମୋ ବିହନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଉନ୍ନତ ମାନର ବିହନ ଯୋଗାଇଥାଏ।
ତେବେ ଆଜିର ଆଲୋଚନାକୁ ଶେଷ କରିବା ପୂର୍ବରୁ ଆମେ ଯାହା ସବୁ ପଢ଼ିଲେ ତାକୁ ପରଖିବା ପାଇଁ ଗୋଟେ ଛୋଟ ପ୍ରଶ୍ନ। କେଉଁ ଜିଲ୍ଲା ସବୁଠୁ ଅଧିକ ଜଳସେଚିତ ଆଉ କେଉଁ ଜିଲ୍ଲା ମସଲା ପାଇଁ ଆମ ରାଜ୍ୟର ପ୍ରଥମ କୃଷି ରପ୍ତାନୀ କ୍ଷେତ୍ରର ମାନ୍ୟତା ପାଇଛି? ଟିକେ ମନେ ପକାନ୍ତୁ, ଆମେ ଏଇ କିଛି ସମୟ ତଳେ ହିଁ ଏହା ବିଷୟରେ ଆଲୋଚନା କରିଛେ। ଆପଣଙ୍କ ପ୍ରସ୍ତୁତି ପାଇଁ ବହୁତ ବହୁତ ଶୁଭକାମନା।